ପ୍ରେସ୍ ମିଟ୍ ମାଧ୍ୟମରେ ଆମେ ଜଣେଇ ଦେଇଛୁ 6ଟି ଦଫା କଥା। ପୁରୀ ଚାଲ କାର୍ଯ୍ୟକ୍ରମ ଗଲା ମାସ 16 ତାରିଖରେ ମଧ୍ୟ ଆମର 6ଟି ଦଫାର ଆପଣମାନେ ଜାଣିଥିବେ। ତାକୁ ଆମେ ତୁରନ୍ତ ଓଡ଼ିଶାବାସୀଙ୍କର ସୁବିଧା, ଜଗନ୍ନାଥ ପ୍ରେମୀଙ୍କ ସୁବିଧା, ପୁରୀବାସୀଙ୍କ ସୁବିଧା ପାଇଁ ଆମେ ଡିମାଣ୍ଡ କରିଥିଲୁ। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା କାର୍ତ୍ତିକ ମାସ ପୂର୍ବରୁ, କାରଣ କାର୍ତ୍ତିକ ମାସ ପୁଣ୍ୟ ମାସ, ବହୁତ ହବିଷ୍ୟାଳିଙ୍କ ଭିଡ଼ ଲାଗିଯାଏ। ସେ ତାକୁ ଆଖି ଆଗରେ ରଖିକି ଆମେ କହିଥିଲୁ ଚାରିଦ୍ୱାର ଖୋଲିବା ପାଇଁ। ଗୋଟେ ଦ୍ୱାରରେ ଲକ୍ଷ ଲକ୍ଷ ଭକ୍ତ ଲମ୍ବା ଧାଡ଼ିରେ ଠିଆ ହୋଇ ଯାଇ ଜଗନ୍ନାଥ ଦର୍ଶନ କରିବା କେତେ ଦୂର ଜଷ୍ଟିଫାଏ, ସେଟା ବିଜେଡ଼ି ସରକାର ଉତ୍ତର ରଖିଲେ ଭଲ ହୁଅନ୍ତା। କିନ୍ତୁ ପାଣ୍ଡିଆନ ଭାଇ, ପାଣ୍ଡିଆନ ବାବୁ ତ ଆଉ କୁହାଯିବନି, ସେ ସ୍ୱେଚ୍ଛାକୃତ ଅବସର ନେଲା ପରେ ଆମେ ତାଙ୍କୁ ପାଣ୍ଡିଆନ ଭାଇ କହିବା, ସେ ରାଜନୀତି ଫିଲ୍ଡକୁ ଓହ୍ଲେଇ ସାରିଲେଣି। ପାଣ୍ଡିଆନ ଭାଇ ସିଏ ଯେତେବେଳେ ଯାଆନ୍ତି ଜଗନ୍ନାଥ ଦର୍ଶନ କରିବା ପାଇଁ ବିନା ଧାଡ଼ି ବିନା କଷ୍ଟରେ ସେ ଯିବେ। ସିଏ କ'ଣ, ସିଏ ବି ସେଇ ଜଗନ୍ନାଥ ପ୍ରେମୀଙ୍କ ଭିତରୁ ମଧ୍ୟ ତ ସିଏ କେବେ କଷ୍ଟ ଜାଣିପାରୁନାହାନ୍ତି ଜଗନ୍ନାଥ ପ୍ରେମୀଙ୍କର। ରତ୍ନଭଣ୍ଡାର କଥା ଯଦି ଆପଣମାନେ ଦେଖିବେ, ଗଣତି ମଣତି ଏବଂ ମରାମତି ରତ୍ନଭଣ୍ଡାର ତ ଆପଣମାନେ ଜାଣିଥିବେ, ବିଜେଡ଼ି ସରକାର ପାଖରୁ କେବେ କୁହାଯାଉଛି ଚାବି ହଜିଛି, କେବେ ଚାବି ମିଳିଯାଇଛି ଖୋଲାଯିବ, କିନ୍ତୁ ସେମାନେ ଆଜି ଯାଏଁ ଏମିତି ଏଇଭଳି ପ୍ରହଳିକା ଦେଖେଇକି ସମୟ ଗଡ଼େଇ ନେଲେ। ଏବେ କିନ୍ତୁ ତାଙ୍କର ଏଇ ମାସ 28 ତାରିଖରେ ଆମର ରତ୍ନଭଣ୍ଡାର ଗଣତି ମଣତି ମରାମତିର ଦାବି ପରେ ସେମାନଙ୍କର କେଉଁଠି ନା କେଉଁଠି ନିଦ ଭାଙ୍ଗିଛି। ସେଟା ପାଇଁ ସେମାନେ ଏଇ ମାସ 28 ତାରିଖରେ ଲେଜର ସ୍କାନିଂ କରିବେ ରତ୍ନଭଣ୍ଡାରର। ସେଇ ହାଇ ଟେକ୍ନୋଲୋଜି ଲେଜର ସ୍କାନିଂ କେତେ ଦୂର ରତ୍ନଭଣ୍ଡାରରେ ସଫଳ ହେବ ସେଟା ସମୟ ହିଁ କହିବ, ଆଉ ଓଡ଼ିଶାବାସୀ ଦେଖିବେ। ଓଡ଼ିଶାବାସୀ ଏତେ ବିଫଳ ଦେଖିଲେଣି, ଏ ବିଫଳ ମଧ୍ୟ ଦେଖିବେ। ସେମାନେ ଲେଜର ସ୍କାନିଂର ପ୍ରଚାର ପ୍ରସାର ଆରମ୍ଭ କରିଦେଲେଣି। ପୁରୀ ବାସିନ୍ଦାଙ୍କର 80,000 ପରିବାର ଯେଉଁ ମାଲିକାନା ସତ୍ତ୍ୱ, ଭୂମିର ମାଲିକାନା ସତ୍ତ୍ୱ ଦିଆଯାଇନି। ବେଦାନ୍ତ ଅଧିକୃତ ଜମି ମାନ୍ୟବର ସୁପ୍ରିମକୋର୍ଟଙ୍କର ଶୁଣାଣି ପରେ ବେଦାନ୍ତ ଅଧିକୃତ କରିଥିବା ଜମିକୁ ଚାଷୀମାନଙ୍କୁ ଫେରସ୍ତ କରୁନାହାନ୍ତି। ଆମର ସେବାୟତମାନ ଭୂମିହୀନ ସେବାୟତମାନଙ୍କ ଭୂମିକୁ ଫେରସ୍ତ ଦେଉନାହାନ୍ତି। ଏବଂ ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ଆମର ମଠ କୁହନ୍ତୁ, ଧର୍ମଶାଳା କୁହନ୍ତୁ, ତାକୁ ଉଚ୍ଛେଦ କରିଛନ୍ତି, ତାକୁ ପୁନଃସ୍ଥାପନ ଆମର ଦାବି ଥିଲା। ସେ ସବୁ କୌଣସିକୁ ସେମାନେ କର୍ଣ୍ଣପାତ କଲେ ନାହିଁ, ଯାହାଦ୍ୱାରା ଆଜି ଆମର ପିସି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କର ଆହ୍ୱାନରେ, ନିର୍ଦ୍ଦେଶରେ ଆଜି ସଂକୀର୍ତ୍ତନ ସତ୍ୟାଗ୍ରହର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ୟା ପରେ ବି ସରକାର ଯଦି ବିଜେଡ଼ି ସରକାର ଆଜି ଏଇ 6ଟି ଦଫାକୁ କର୍ଣ୍ଣପାତ ନ କରେ, ଆଗାମୀ ଦିନରେ କଂଗ୍ରେସ ପକ୍ଷରୁ ଏଇ ଲଢ଼େଇ ଆହୁରି ଜୋରସୋର ହେବ।
ଆପଣମାନେ ଜାଣିଛନ୍ତି, କିଛି ଦିନ ପୂର୍ବେ ପୁରୀରେ ଆମର ଗୋଟେ ଆନ୍ଦୋଳନ ହୋଇକରି ମୁଖ୍ୟ ପ୍ରଶାସକଙ୍କୁ ଆମେ ଗୋଟେ ଦାବିପତ୍ର, 6 ଦଫାର ଦାବିପତ୍ର ଦେଇଥିଲୁ। 10 ଦିନ ବିତିଗଲା ପରେ ମଧ୍ୟ ସରକାର କିଛି କର୍ଣ୍ଣପାତ କଲେନି। ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ସାରା ଓଡ଼ିଶାର ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଏନ୍ଏସିରେ, ପ୍ରତ୍ୟେକ ମ୍ୟୁନିସିପାଲିଟି ଏବଂ ମ୍ୟୁନିସିପାଲ କର୍ପୋରେସନ ଆଗରେ ଆଜି ବିଭିନ୍ନ ଜଗନ୍ନାଥ ମନ୍ଦିର ଆଗରେ ବିକ୍ଷୋଭ ଏବଂ ସଂକୀର୍ତ୍ତନ ବିକ୍ଷୋଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆମେ ପ୍ରଥମେ ଆଜି ଏ ଯେଉଁ ବିକ୍ଷୋଭ ହେଉଛି, ୟୁନିଟ୍ 5 ଜଗନ୍ନାଥ ମନ୍ଦିର, ନୂଆପଲ୍ଲୀ ପାଖରେ ଗୋଟେ ଜଗନ୍ନାଥ ମନ୍ଦିର, ଏଇ ଦୁଇଟା ଜାଗାରେ ଆମେ ଯେକୌଣସି ଗୋଟେ ଜାଗାରେ କରିବା ପାଇଁ ଚିନ୍ତା କରିଥିଲୁ, କିନ୍ତୁ ସରକାର ଡରିକିରି ସେ ଜାଗାରେ ଆମକୁ ପରମିସନ୍ ଦେଲେନି। ତେଣୁ ବାଧ୍ୟ ହୋଇକରି ଆମେ କଂଗ୍ରେସ ଭବନ ସମ୍ମୁଖରେ ଜଗନ୍ନାଥଙ୍କର ଚତୁର୍ଭୁଜ ମୂର୍ତ୍ତି ରଖି ଏଠି ଅଭିନବ ଉପାୟରେ ଆଜି ସଂକୀର୍ତ୍ତନ ସତ୍ୟାଗ୍ରହ ଆମେ କରୁଛୁ। ଏବଂ ଏହି ସଂକୀର୍ତ୍ତନ ସତ୍ୟାଗ୍ରହ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ତୁରନ୍ତ 6 ଦଫା ଦାବି ନେଇକରି ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ, ନଚେତ୍ ଆଗକୁ ଏହାର ପରିସ୍ଥିତି ଭୟାବହ ହେବ।
ଦେଖନ୍ତୁ, ସଂକୀର୍ତ୍ତନ ମୁଁ ପ୍ରଥମରୁ ଆପଣଙ୍କୁ କହିଛି, ଏଇ ସଂକୀର୍ତ୍ତନର କାରଣ ହେଲା ଆମର ମଉଡ଼ର ମଣି ଜଗତର ନାଥ ଜଗନ୍ନାଥଙ୍କୁ ଯେଉଁ ପ୍ରକାର ରାଜନୈତିକ ଢଙ୍ଗରେ ବର୍ତ୍ତମାନ ଦେଖନ୍ତୁ ବିଜେଡ଼ି ଏବଂ ବିଜେପି ସରକାର ଯେଉଁ ପ୍ରକାର ଜଗନ୍ନାଥଙ୍କ ମନ୍ଦିରକୁ ନେଇକିରି ରାଜନୈତିକ ରୋଚକ, ଯେଉଁଟାକି ଟ୍ରାନ୍ସପାରେନ୍ସି ଲୋକମାନଙ୍କ ପାଖକୁ ପହଞ୍ଚି ପାରୁନି। ପ୍ରଥମତଃ ମୁଁ କହିବି, ଆପଣ ଦେଖନ୍ତୁ ଭକ୍ତମାନେ ଯେଉଁପରି ଭାବରେ ବାହାରେ ଛିଡ଼ା ହୋଇ ରହୁଛନ୍ତି ବହୁତ ସମୟ ଧରି, ଯେଉଁଟାକି ଜଗନ୍ନାଥ ମହାପ୍ରଭୁଙ୍କର ଚାରିଟା ଦୁଆର ଅଛି, ଏଇଭଳି ଗୋଟିଏ ଦୁଆରକୁ ଖୋଲାଯାଇ ବହୁ ଶ୍ରଦ୍ଧାଳୁ ସାରା ବିଶ୍ୱରୁ ଆସନ୍ତି, କାହିଁକି ଆମେ ଚାରି ଦୁଆର ନ ଖୋଲିବା? ଦ୍ୱିତୀୟତଃ ଆପଣଙ୍କର ହେଲା ଆପଣ ଗଣତି ମଣତି ଏବଂ ମରାମତିର ଟ୍ରାନ୍ସପାରେନ୍ସି ପବ୍ଲିକ ଆଉ ମନ୍ଦିରର ପ୍ରଶାସନ ଏଇଟା ରହୁନି, ଯାହାଫଳରେ ଆମେମାନେ ଯିଏ ଆମର ଆରାଧ୍ୟ ଠାକୁର, ତାଙ୍କର ପ୍ରକୃତ ପରିଚୟ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଦ୍ୱିତୀୟତଃ ହେଲା ଜଗନ୍ନାଥଙ୍କର ଜମି, ଯେଉଁ ପ୍ରକାର ଆପଣ ଦେଖିବେ ବେଦାନ୍ତ ଯେଉଁ ପ୍ରକାର ଜମି ଜଗନ୍ନାଥଙ୍କ ଜମିକି ନେଇଯାଇଛି ଏବଂ ପୁରୀର ଶହ ଶହ ଗରିବ ଲୋକ ତାଙ୍କର 80 ଭାଗ ଜମି ଆଜି ବେଦାନ୍ତ କମ୍ପାନୀ ନେଇଛି, ତାର ଟ୍ରାନ୍ସପାରେନ୍ସି ଅଣାଯାଉ, ଏହିପରି ଦାବିମାନ ରହିଛି। ଏଇଟା କଂଗ୍ରେସ ଦଳ କରିବାର ମୁଖ୍ୟ କାରଣ ଯେ ଏଇଟା ଜନତାଙ୍କ ଲାଗି କରୁଛି।
ଯଦି ସିଂହଦ୍ୱାର ଦ୍ୱାର ନ ଖୋଲାଯାଏ, ଆଗକୁ କ'ଣ କରିବ କଂଗ୍ରେସ, କ'ଣ କରିବ?
ଦେଖନ୍ତୁ, ଆମେ ତ ଏଇଟା ସଂକୀର୍ତ୍ତନ କରୁଛୁ, ଏଇଟା ଓଡ଼ିଶାବାସୀଙ୍କ ପାଇଁ ହେଉଛି। ଆମେ ଆଶା କରୁଛୁ ଓଡ଼ିଶାବାସୀ କଂଗ୍ରେସ ଦଳର ସଭାପତିଗଣଙ୍କର ଏହି ପଦକ୍ଷେପକୁ ଆଗେଇ ନେବେ ଏବଂ ଆମେ ରାଜରାସ୍ତାକୁ ନିହାତି ଭାବରେ ଆସିବୁ।